ତୁମେ ଯେତେବେଳେ ପାଉଁରୁଟି, ଦହି ବା ଯେକୌଣସି ଖାଦ୍ୟ ପଦାର୍ଥ, ଆମର ଇଡଲି ହେଉ, କେକ୍ ହେଉ, ଏହା କିପରି ପ୍ରସ୍ତୁତ ହେଉଛି ତାହା ତୁମେ ଜାଣିନ। ଏହି ଖାଦ୍ୟ ପଦାର୍ଥ ଗୁଡ଼ିକ ପ୍ରସ୍ତୁତ ହେବା ପାଇଁ ଏଥିରେ ଇଷ୍ଟ ନାମକ ଏକ ପ୍ରକାରର ଅଣୁଜୀବ ଏଥିରେ ଆମେ ବ୍ୟବହାର କରୁ। ସେଇ ଇଷ୍ଟ ଅଣୁଜୀବ ଯୋଗୁଁ ସେଇ ଖାଦ୍ୟ ପଦାର୍ଥ ଗୁଡ଼ିକ ସହଜରେ ଫୁଲିଥାଏ। ଇଷ୍ଟ ମାନଙ୍କର କାମ କ'ଣ? ଇଷ୍ଟ ଏପରି ଏକ ଅଣୁଜୀବ ଯାହାକି ଏହା ଶର୍କରା ଜାତୀୟ ଖାଦ୍ୟ, ଶର୍କରା ମାନେ ଯେତିକି ଚିନି ଜାତୀୟ ବା ମିଠା ଜାତୀୟ, ଏଇ ପ୍ରକାର ଖାଦ୍ୟ ସଂସ୍ପର୍ଶରେ ଆସିଲେ ବା ଏଇ ପ୍ରକାରର ଖାଦ୍ୟରେ ତାର ବଂଶ ବିସ୍ତାର କରେ। ଆଉ ଇଷ୍ଟ କ'ଣ କରେ? ଏହା ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଏହା ସହଜରେ କ'ଣ କରେ? ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି କରେ। ଏ କଥା ପିଲାମାନେ ଆଉ ଗୋଟେ ବି ମଧ୍ୟ ଜାଣି ରଖ ଯେ ଇଷ୍ଟ ଏପରି ଏକ ଅଣୁଜୀବ ଯିଏକି ବିନା ଅମ୍ଳଜାନ ଅନୁପସ୍ଥିତିରେ, ଅର୍ଥାତ୍ ଅମ୍ଳଜାନ ବିନା ବି ମଧ୍ୟ ସେ ବଞ୍ଚିପାରେ, ଅମ୍ଳଜାନର ଅନୁପସ୍ଥିତିରେ ବି ମଧ୍ୟ ସେ ବଞ୍ଚିପାରେ, ଅମ୍ଳଜାନର ଅନୁପସ୍ଥିତିରେ ବି ମଧ୍ୟ ସେ ତାର ଶ୍ୱାସକ୍ରିୟା କରିପାରେ। ତୁମେ ଅମ୍ଳଜାନର ଅନୁପସ୍ଥିତିରେ ତୁମେ କିନ୍ତୁ ଶ୍ୱାସକ୍ରିୟା କରିପାରିବ ନାହିଁ। କିନ୍ତୁ ଇଷ୍ଟର ସେଇ ପ୍ରକାରର ତାର ରହିଛି କ'ଣ, ତାର ଯେଉଁ ପ୍ରକୃତି ରହିଛି, ଯିଏକି ଅମ୍ଳଜାନ ଉପସ୍ଥିତିରେ ବି ମଧ୍ୟ ଶ୍ୱାସକ୍ରିୟା କରିପାରେ ଆଉ ଅମ୍ଳଜାନ ଅନୁପସ୍ଥିତିରେ ବି ମଧ୍ୟ ଶ୍ୱାସକ୍ରିୟା କରିପାରେ। ଅମ୍ଳଜାନର ଉପସ୍ଥିତିରେ ଯେତେବେଳେ ଶ୍ୱାସକ୍ରିୟା କରେ ସେତେବେଳେ ବି ମଧ୍ୟ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ କରେ, ଆଉ ଅମ୍ଳଜାନ ଅନୁପସ୍ଥିତିରେ ବି ମଧ୍ୟ ଯେତେବେଳେ ଶ୍ୱାସକ୍ରିୟା କରେ ସେତେବେଳେ ବି ମଧ୍ୟ ଅଙ୍ଗାରକାମ୍ଳ ଗ୍ୟାସ ଆମର ନିର୍ଗତ କରେ। କିନ୍ତୁ ଦିଟା ଭିତରେ ଫରକ କ'ଣ ନା, ଅମ୍ଳଜାନ ଉପସ୍ଥିତିରେ ସିଏ ଏନର୍ଜି ଅଧିକ ପାଇପାରେ, କିନ୍ତୁ ଅମ୍ଳଜାନ ଅନୁପସ୍ଥିତିରେ କମ ଏନର୍ଜି ମିଳିଥାଏ। ଆଉ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ଶ୍ୱାସକ୍ରିୟା କରିବାକୁ କହନ୍ତି କିଣ୍ୱନ ପ୍ରକ୍ରିୟା, କିଣ୍ୱନ ପ୍ରକ୍ରିୟା। ଆଉ ଏଥିରେ ଅଙ୍ଗାରକାମ୍ଳ ଗ୍ୟାସ ନ ମିଳି ଏଥିରେ ଆମକୁ ଆଲକୋହଲ ଜାତୀୟ ଏକ ପଦାର୍ଥ ମିଳିଥାଏ। ଆମେ ଏଇଟା ପରେ ଆଲୋଚନା କରିବା। ତ ଏବେ ତାହେଲେ ଆମେ ଜାଣିଲେ ଯେ ପାଉଁରୁଟି, ଦହି, ଚକୁଳି, ଇଡଲି, କେକ୍ ଏସବୁ କିପରି ଆମର ସୃଷ୍ଟି ହୁଏ। ତମେ ଜାଣିଛ ଯେ ଘରେ ଚକୁଳି ବା ଇଡଲି ବା କେକ୍ ଏସବୁକୁ ଫୁଲେଇବା ପାଇଁ ବି ମଧ୍ୟ ଇଷ୍ଟ ପାଉଡର ପକାଯାଇଥାଏ। ଆଉ ଇଷ୍ଟ ପାଉଡର ଏଗୁଡ଼ିକ ବ୍ୟବହାର କଲେ କ'ଣ ହୁଏ ନା, ସେଗୁଡ଼ିକ ତା ଭିତରେ ବଂଶ ବିସ୍ତାର କରେ ଏବଂ ତାକୁ କ'ଣ କରେ, ଅଙ୍ଗାରକାମ୍ଳ ଗ୍ୟାସ ଦେଇ ତାକୁ ଫୁଲେଇଥାଏ, ଯାହାଫଳରେ ଇଡଲି ତିଆରି ସମୟରେ ଏଗୁଡ଼ିକ ନରମ ହୋଇଥାଏ। ପାଉଁରୁଟିରେ ବି ମଧ୍ୟ ସେଇ ସେମ୍ କଥା, କିନ୍ତୁ ଦହି କ୍ଷେତ୍ରରେ ତା ନୁହେଁ। ଦହି କ୍ଷେତ୍ରରେ ଅଣୁଜୀବ କ'ଣ କରେ ନା, କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ଲାକ୍ଟୋବାସିଲସ୍ ନାମକ ଏକ ପ୍ରକାରର ଅଣୁଜୀବ ସାହାଯ୍ୟ କରେ, ଯାହାକି ଦହି ବାନ୍ଧିଥାଏ। ଆଉ ଦହି ମାନେ ଦହିର ଯେଉଁ ସାମାନ୍ୟ ଟିକେ ଖଟା ପ୍ରକୃତି, ସେ ଖଟା ପ୍ରକୃତି ମଧ୍ୟ ଆଣିଥାଏ। ତ ଅଣୁଜୀବ ମାନେ ଏଇଭଳି ଭାବରେ ଆମର ବହୁ ସାହାଯ୍ୟ ଆମକୁ କରିଥାନ୍ତି, ଆମକୁ ଏଇ ପ୍ରକାର ବହୁତ ଗୁଡ଼ିଏ ସାହାଯ୍ୟ କରିଥାନ୍ତି। ତାପରେ ଏହା ଛଡ଼ା ଆଉ କ'ଣ? ତାହେଲେ ଆମେ ଗୋଟେ କଥା ଜାଣିଲେ ଯେ ଅଣୁଜୀବ କିପରି ଭାବରେ ଆମର ଖାଦ୍ୟ ପ୍ରସ୍ତୁତି ପାଇଁ ଆମର ଆବଶ୍ୟକ ହେଲା। ତାପରେ ଆମେ ଜାଣିବା ବର୍ତ୍ତମାନ ଯେ ଅଣୁଜୀବ ଆଉ କେଉଁ କ୍ଷେତ୍ରରେ ଆମକୁ ସାହାଯ୍ୟ କରେ। ତମେ ଜାଣିଛ ପିଲାମାନେ ଯେ ତୁମେ ଘରେ ଯେଉଁ ପଚା ସଢ଼ା ଖାଦ୍ୟ ପଦାର୍ଥ ଯେତେବେଳେ ତୁମେ ଫିଙ୍ଗି ଦଉଛ, ତାହା କିଛି ଦିନ ପରେ ମାଟି ହେଇଯାଉଛି। ତାହା କିପରି ହେଉଛି? ତାହା କେବଳ ଏଇ ଅଣୁଜୀବ ମାନଙ୍କ ଦ୍ୱାରା ହେଉଛି। ମଇଳା ଆବର୍ଜନା, ପନିପରିବା ଚୋପା, ମଳମୂତ୍ର, ମୃତ ଜୀବ। ତମେ ମନେକର ଗାଁରେ ଗୋଟେ ତୁମର କ'ଣ ଛେଳିଟେ ମରିଗଲା ବା ଗୋଟେ ବଳଦଟେ ମରିଗଲା କି ଗାଈଟେ ଗୋଟେ ମରିଗଲା, ତାହେଲେ ସେ ମରିଯିବା ପରେ ତାକୁ ଆମେ ନେଇକି ପଡ଼ିଆରେ ଆମେ ତାକୁ ଫିଙ୍ଗି ଦେଇ ଆସୁଛୁ ବା ବାହାରେ ନେଇକି ଫିଙ୍ଗି ଦେଇ ଆସୁଛୁ। କିଛି ଦିନ ପରେ ତାହା କ'ଣ ହେଉଛି? ତାହା ମାଟିରେ ମିଶି ଯାଉଛି। ତମେ ଦେଖିଥିବ ଏସବୁ କୁକୁର ବିଲେଇ ଏମାନେ ସବୁ ମରିଗଲା ପରେ ଯେତେବେଳେ ତାଙ୍କୁ କିଏ ନେଇକି କ'ଣ କରେ, ତାଙ୍କର କିଛି ସତ୍କାର କରାଯାଏ କି? କିଛି କରାଯାଏ ନାହିଁ। ତାଙ୍କୁ ଏମିତି ଭାବରେ ତାଙ୍କୁ ଫିଙ୍ଗି ଦିଆଯାଏ, ଆଉ ଫିଙ୍ଗି ଦେବା ପରେ ସେମାନେ ଆପେ ଆପେ ମାଟିରେ ମିଶିଯାଆନ୍ତି। ସେଇ ଅଣୁଜୀବ ମାନଙ୍କ ଦ୍ୱାରା ହିଁ ସେମାନେ ମାଟିରେ ମିଶିଯାଆନ୍ତି। ଅର୍ଥାତ୍ ଏଥିରୁ ଆମେ କ'ଣ ବୁଝିଲୁ? ଅଣୁଜୀବ ମାନେ ଆମର ଏଇ ଯୋଉ ଅପରିଷ୍କାର ପରିବେଶ ବା ଏଇ ଆବର୍ଜନାକୁ ସେମାନେ ସଫା କରିବା ପାଇଁ ସାହାଯ୍ୟ କରିଥାନ୍ତି। ସେମାନେ ସେମାନଙ୍କୁ ସେଇଗୁଡ଼ିକୁ କ'ଣ କରନ୍ତି? ଅପଘଟନ କରନ୍ତି। ତାହେଲେ ଇଏ ବି ମଧ୍ୟ ଅଣୁଜୀବର ଆଉ ଏକ ଉପକାରିତା ବା ଇଏ ଆମର ସାହାଯ୍ୟ କରୁଛି, ଆମକୁ ସେ କ'ଣ ଆମର ବନ୍ଧୁ ଭଳି କାର୍ଯ୍ୟ କରୁଛି। ତାହେଲେ ପରିବେଶ ପରିଷ୍କାର ପାଇଁ ବା ପରିବେଶର ସଫାସୁତୁରା ପାଇଁ ବି ମଧ୍ୟ ଅଣୁଜୀବ ଆମକୁ ସାହାଯ୍ୟ କଲା। ତାହେଲେ ଦିଟା ପଏଣ୍ଟ ଗଲା।
ଗୋଟେ ଗଲା ଖାଦ୍ୟ ପ୍ରସ୍ତୁତି, ଦ୍ୱିତୀୟଟି ହେଲା ଯେ ପରିବେଶ ଆମର ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ବା ପରିବେଶକୁ ଆମର ସଫାସୁତୁରା ରଖିବା ପାଇଁ, ପରିବେଶ ସୁରକ୍ଷା ପାଇଁ। ଏବେ ଆମେ ତୃତୀୟ ପଏଣ୍ଟ ଜାଣିବା ଯେ ଏହା ଆଚ୍ଛା, ଯଦି ଏମାନେ ପରିବେଶ ଯଦି ଆମର ସୁରକ୍ଷା ନ କରନ୍ତେ ବା ପରିବେଶରେ ଏଇଭଳି ଭାବରେ ଯେଉଁ ପଦାର୍ଥ ଗୁଡ଼ିକୁ, ଯେଉଁ ପଚାସଢ଼ା ପଦାର୍ଥ ଗୁଡ଼ିକୁ ଯେଉଁ ଅପଘଟନ ନ କରିଥାନ୍ତେ, ତାହେଲେ କ'ଣ ହୁଅନ୍ତା ନା ସେଗୁଡ଼ିକ ପରିବେଶରେ ଆବର୍ଜନା ସୃଷ୍ଟି କରନ୍ତା। ସେଗୁଡ଼ିକ ଆବର୍ଜନା ସୃଷ୍ଟି କରନ୍ତା ଏବଂ ଆମର ଏକ ଚିନ୍ତାର ବିଷୟ ହୁଅନ୍ତା। ଚିନ୍ତା କରି ଦେଖ, ଯେମିତି ପ୍ଲାଷ୍ଟିକ ଆଜି ପରିବେଶରେ ଏକ ଆବର୍ଜନା ସୃଷ୍ଟି କରିଛି। ପ୍ଲାଷ୍ଟିକ କ'ଣ ମାଟିରେ ମିଶିଯାଏ କି? ନା, ଏହା ମାଟିରେ ମିଶିଯାଏ ନାହିଁ। କିନ୍ତୁ ଜୈବ ଆବର୍ଜନା ଗୁଡ଼ିକ ବୀଜାଣୁମାନଙ୍କ ଦ୍ୱାରା ଅପଘଟିତ ହୋଇ ମାଟିରେ ମିଶିଯାଏ। ଆଉ କ'ଣ ଏବେ ବୀଜାଣୁ ମାନଙ୍କର ଆଉ ଏକ କାର୍ଯ୍ୟ ଜାଣିବା। ପିଲାମାନେ, ତମେ ଜାଣିଛ ଯେ ଔଷଧ ପ୍ରସ୍ତୁତିରେ ବି ମଧ୍ୟ ଏହି ବୀଜାଣୁ ମାନେ ସାହାଯ୍ୟ କରିଥାନ୍ତି। ଔଷଧ ତୁମେ ଜାଣିଛ, ତମେ ଥଣ୍ଡା ହେଲେ ଟିକେ ଯାଇକି ମେଡିସିନଟା ଖାଇଦଉଛ। ପ୍ରକୃତରେ ଥଣ୍ଡା ପାଇଁ ମେଡିସିନ ଖାଇବା କଥା ନୁହେଁ, ଏହାର ଲକ୍ଷଣ ଦେଖି ମେଡିସିନ ଖାଇବା କଥା। ଏହା ପ୍ରକୃତରେ କେଉଁ କାରଣରୁ ଘଟୁଛି ତାହା ଆମେ ଜାଣିବା ଦରକାର। ଭିନ୍ନ ଭିନ୍ନ ପ୍ରକାରର ବୀଜାଣୁ ଜନିତ ରୋଗ ଅଛି ଯାହାକି ଆମକୁ ସାହାଯ୍ୟ କରିଥାଏ। ମେଡିସିନ ଖାଇବା ପରେ ଆମକୁ ମାନେ ଏଥିରୁ ଉପଶମ ମିଳିଥାଏ। ତାହେଲେ ଏଇ ସବୁ ମେଡିସିନ ଗୁଡ଼ିକ ବୀଜାଣୁ ମାନଙ୍କ ଠାରୁ ସୃଷ୍ଟି ହୋଇଛି, ସେଥିପାଇଁ ଏଗୁଡ଼ିକ ବି ମଧ୍ୟ ଆମକୁ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି। ଯଥା ପେନସିଲିନ। ପେନସିଲିନ ଏହା ଶ୍ୱାସ ସମ୍ବନ୍ଧୀୟ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆମକୁ ବ୍ୟବହାର କରାଯାଏ। ଏବେ ତ ତୁମେ ଜାଣିଛ ଆଜିଥ୍ରୋମାଇସିନ ଗୋଟେ ପ୍ରକାରର ମେଡିସିନ, ଯାହାକି ଇଏ ବି ମଧ୍ୟ ଏବେ ଏଇ ଯେଉଁ କରୋନା ଭାଇରସ କ୍ଷେତ୍ରରେ ଏହାକୁ ବହୁ ମାତ୍ରାରେ ବ୍ୟବହାର କରାଯାଉଛି। କ୍ଲୋରୋକୁଇନ୍ ଇଏ ବି ମଧ୍ୟ ବ୍ୟବହାର କରାଯାଉଛି। ତ ଏଇ ମଧ୍ୟରୁ ଏଇ ଯେଉଁ ଆଜିଥ୍ରୋମାଇସିନ କହିଲି ବା ପେନସିଲିନ କହିଲି, ଏଗୁଡ଼ିକ ସବୁ ଅଣୁଜୀବରୁ ପ୍ରସ୍ତୁତ, ଏସବୁ ବୀଜାଣୁମାନଙ୍କଠୁ ପ୍ରସ୍ତୁତ। କିପରି ପ୍ରସ୍ତୁତ ତାହା ଆମେ ପରେ ଜାଣିବା। ଆଉ କ'ଣ କରେ ନା ଶିଳ୍ପ କ୍ଷେତ୍ରରେ ଆମକୁ ସାହାଯ୍ୟ କରେ। ଶିଳ୍ପ କ୍ଷେତ୍ରରେ କ'ଣ ନା ତୁମେ ଯେଉଁ ଶୁଣିଛ ପିଲାମାନେ ମଦ, ଏହି ମଦ ପ୍ରସ୍ତୁତିରେ ବି ମଧ୍ୟ ଏଇ ଅଣୁଜୀବ ମାନେ ହିଁ ସାହାଯ୍ୟ କରିଥାନ୍ତି। କିପରି ସାହାଯ୍ୟ କରିଥାନ୍ତି ନା ଯେତେବେଳେ ଆମେ ବାର୍ଲି ବା ଆମର କ'ଣ କହିଲି ଯେଉଁ ଗହମ, ଆମର ଚାଉଳ, ତମେ ଜାଣିଛ, ତମେ ପିଲାମାନେ ହାଣ୍ଡିଆ ନାମ ଶୁଣିଛ? ହାଣ୍ଡିଆ ପ୍ରାୟତଃ ଯେଉଁ ଆଦିବାସୀ ଲୋକ ବିଶେଷ କରି ଏଗୁଡ଼ିକୁ ପିଅନ୍ତି। ତ ସେଇ ହାଣ୍ଡିଆ ଯେଉଁ ପ୍ରସ୍ତୁତ ହୁଏ ସିଏ ସେଇ ଅଣୁଜୀବରୁ। ତମେ ପଖାଳ, ଘରେ ପଖାଳ ବାସି ହେଇଯାଉଛି, ତା ବି ମଧ୍ୟ ଅଣୁଜୀବରୁ। କିନ୍ତୁ ଏଠି ଫରକଟା କ'ଣ? ଯଦି ତୁମେ ପଖାଳକୁ ଢଙ୍କେଇକି ରଖିବ ଆଉ ତାହା ଅଣୁଜୀବ ଦ୍ୱାରା ଯଦି ତାହା ପଖାଳରେ ପରିଣତ ହେବ, ତାହେଲେ ସେଥିରେ କ'ଣ ସୃଷ୍ଟି ହେବ? ସେଥିରେ ଗୋଟେ ଆଲକୋହଲ ଜାତୀୟ ପଦାର୍ଥ ସୃଷ୍ଟି ହେବ। ତ ଆମେ ତ ଢଙ୍କେଇକି ମାନେ ଏକଦମ ତାକୁ କ'ଣ ବାୟୁ ରୋଧ କରିକି, ଆମେ ବାୟୁରୁଦ୍ଧ କରିକି ଆମେ ତାକୁ ରଖୁନୁ, ଆମେ ତାକୁ ଏଇଭଳି ଭାବେ ଢଙ୍କେଇ ଦଉଛୁ। କିନ୍ତୁ ଯଦି ବାୟୁରୁଦ୍ଧ ପାତ୍ରରେ ଯଦି ତାକୁ ରଖାଯାଏ ଆଉ ସେଥିରେ ଇଷ୍ଟ ଛାଡ଼ି ଦିଆଯାଏ, ତାହେଲେ ସେଥିରେ ସୁରାସାର ପ୍ରସ୍ତୁତ ହେବ। ସେଇଭଳି ଭାବରେ ହାଣ୍ଡିଆଟି ବି ମଧ୍ୟ ସେଇ ପ୍ରକାର ପ୍ରସ୍ତୁତ ହୁଏ। ପ୍ରକୃତରେ ହାଣ୍ଡିଆ ସେଇ ପଖାଳରୁ ପ୍ରସ୍ତୁତ, କିନ୍ତୁ ସେଥିରେ କାହିଁକି ନା ସେଥିରେ ଇଷ୍ଟ ନାମକ ଗୋଟେ ପ୍ରକାରର ପଦାର୍ଥ ସେଥିରେ ଛାଡ଼ି ଦିଆହଉଛି, ଯାହାଫଳରେ ତାକୁ ଢଙ୍କେଇକି ରଖାହଉଛି ଆଉ ସେଇଗୁଡ଼ିକ ସେଥିରେ ସୃଷ୍ଟି କରୁଛି କ'ଣ? ସୁରାସାର ବା ମଦ ସୃଷ୍ଟି କରୁଛି ବା ଆଲକୋହଲ ସୃଷ୍ଟି କରୁଛି, ଆଲକୋହଲ ହେଲା। ତାହେଲେ ଇଏ ବି ମଧ୍ୟ ଆମେ ଜାଣିଲେ ଯେ ଶିଳ୍ପ କ୍ଷେତ୍ରରେ ସୁରାସାର ବା ମଦ ପ୍ରସ୍ତୁତିରେ, ହଁ ତୁମେ ଅଙ୍ଗୁରରୁ ବି ମଧ୍ୟ ମଦ ପ୍ରସ୍ତୁତ ହଉଛି, ସେଉରୁ ବି ମଧ୍ୟ ମଦ। ଆଚ୍ଛା, ତୁମେ ପିଲାମାନେ ଜାଣିଛ ଯେଉଁ ଭିନେଗାର ତ ବ୍ୟବହାର କରୁଛ, ତ ଭିନେଗାର କିପରି ପ୍ରସ୍ତୁତ ହୁଏ? ଭିନେଗାର ମଧ୍ୟ ଏଇ ଫ୍ରୁଟ୍ସ ଭିନେଗାର ଯେଉଁ ସବୁ ପ୍ରସ୍ତୁତ ହୁଏ, ସେଇ ଫ୍ରୁଟ୍ସ ଭିନେଗାର ଗୁଡ଼ିକ ସେଇ ଆମର ଇଏଥିରୁ ପ୍ରସ୍ତୁତ ହୁଏ। କ'ଣ? ଏଇ ଇଷ୍ଟ ଦ୍ୱାରା ପ୍ରସ୍ତୁତ ହୁଏ। ଅର୍ଥାତ୍ ଅଙ୍ଗୁର ବା ସେଉକୁ ଏମାନଙ୍କୁ କ'ଣ କରାଯାଏ? ସେଥିରେ ଇଷ୍ଟ ମିଶାଇ ଏମାନଙ୍କୁ ଅମ୍ଳଜାନ ଏକ ବାୟୁରୁଦ୍ଧ ପାତ୍ରରେ ରଖିଲେ ଏମାନଙ୍କର ଅମ୍ଳଜାନ ଅନୁପସ୍ଥିତିରେ ଏମାନେ ସୁରାସାର ପ୍ରସ୍ତୁତ କରନ୍ତି ବା ଆମର ଯେଉଁ କ'ଣ ଏସିଟିକ୍ ଏସିଡ୍ ପ୍ରସ୍ତୁତ କରନ୍ତି। ସୁରାସାର ହେଉଛି ଆଲକୋହଲ, ଆଉ ଯେଉଁ ଭିନେଗାର ହେଉଛି ଏସିଟିକ୍ ଏସିଡ୍, ଏସିଟିକ୍ ଏସିଡ୍ ପ୍ରସ୍ତୁତ କରନ୍ତି। ତାହେଲେ ଏସିଟିକ୍ ଏସିଡ୍ରୁ ପରବର୍ତ୍ତୀ ସମୟରେ ଏହାକୁ ତମେ ଜାଣିବ, ପରେ ସବୁ ପାଠ ପଢ଼ିଲେ ଜାଣିବ। ଏସିଟିକ୍ ଏସିଡ୍ରୁ ପୁନଶ୍ଚ ତାର ମାନେ ବିଶ୍ଳେଷଣ କରି ସେଥିରୁ ଆଲକୋହଲ ପ୍ରସ୍ତୁତ ହୁଏ। ତାହେଲେ ଇଏ ହେଉଛି ବୀଜାଣୁ ମାନେ ଆମକୁ ଶିଳ୍ପ କ୍ଷେତ୍ରରେ ଆମକୁ କିପରି ସାହାଯ୍ୟ କରନ୍ତି। ଏହା ଛଡ଼ା ଆଉ କ'ଣ କରନ୍ତି ବୀଜାଣୁ ମାନେ? ଆଉ ବୀଜାଣୁ ମାନେ ଆମେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଜାଣିଲେ? ଗୋଟେ ଜାଣିଲେ ଆମେ ଯେ ଖାଦ୍ୟ ପ୍ରସ୍ତୁତି, ଦ୍ୱିତୀୟରେ ଆମକୁ ପରିବେଶ ସୁରକ୍ଷା, ତୃତୀୟରେ ଆମକୁ ଜାଣିଲେ ଯେ ଔଷଧ ପ୍ରସ୍ତୁତି, ଚତୁର୍ଥରେ ଆମେ ଜାଣିଲେ ଏହାରେ ଶିଳ୍ପ କ୍ଷେତ୍ରର ବି ମଧ୍ୟ ସାହାଯ୍ୟ କରନ୍ତି। ଶିଳ୍ପ କ୍ଷେତ୍ରର ବିଭିନ୍ନ ପ୍ରକାରର କ'ଣ ପଦାର୍ଥ ଉତ୍ପାଦନ ପାଇଁ ଏଗୁଡ଼ିକ ସାହାଯ୍ୟ କରନ୍ତି। ପଞ୍ଚମରେ ଆମେ ଜାଣିବା ଯେ ଏମାନେ ମାଟିକୁ ମଧ୍ୟ ପୋଷକ ପଦାର୍ଥ ଦେଇଥାନ୍ତି। ମାଟିକୁ କେମିତି ପୋଷକ ପଦାର୍ଥ ଦିଅନ୍ତି ନା ବାୟୁମଣ୍ଡଳର ଯବକ୍ଷାରଜାନ ଆଉ ଅମ୍ଳଜାନକୁ ନେଇ ସେମାନେ କ'ଣ କରନ୍ତି, ଗୋଟେ ଯୌଗିକ ଗଠନ କରନ୍ତି, ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ ନାମକ ଦୁଇଟି ଯୌଗିକ ଗଠନ କରନ୍ତି। ଏକଥା ମୁଁ ଚାପ୍ଟର 1ରେ ଆଲୋଚନା କରିଥିଲି। ସେଇ ଯୌଗିକ ଯୋଗୁଁ କ'ଣ ଘଟେ ନା ମାଟିରେ ପୋଷକ ପଦାର୍ଥର ମାତ୍ରା ବଢିଯାଏ, ନାଇଟ୍ରୋଜେନ ଜାତୀୟ ପୋଷକ ପଦାର୍ଥ ବଢିଯାଏ। ଏହା ବିଶେଷ କରି ଡାଲି ଜାତୀୟ ଫସଲରେ, ଡାଲି ଜାତୀୟ ଫସଲର ଯେଉଁ ଚେରରେ ଯେଉଁ ଗଣ୍ଠି ଥାଏ ସେଥିରେ ରାଇଜୋବିୟମ ନାମକ ଏକ ପ୍ରକାରର ବ୍ୟାକ୍ଟେରିଆ ବାସ କରେ, ଯାହାକି ପରିବେଶରୁ ଅମ୍ଳଜାନ ଆଉ ଯବକ୍ଷାରଜାନକୁ ନେଇ ନାଇଟ୍ରାଇଟ୍ ଏବଂ ନାଇଟ୍ରେଟରେ ଏହା ପ୍ରସ୍ତୁତ କରେ। ଆଉ ସେଇଗୁଡ଼ିକ ଆମର ଆବଶ୍ୟକ ହୁଏ କ'ଣ? ସେଗୁଡ଼ିକ ଆମର ଆବଶ୍ୟକ ହୁଏ ସେଗୁଡ଼ିକ ଆମର ଆବଶ୍ୟକ ହୁଏ ଆମର ଉଦ୍ଭିଦର ପୋଷକ ପଦାର୍ଥ ଭାବେ। ତାହେଲେ ଇଏ ହଉଛି ଆମର ଜାଣିଲେ ଯେ ଏହା କିପରି ବୀଜାଣୁ ମାନେ ଆମର ମୃତ୍ତିକାର ଉର୍ବରତା ବଢେଇଥାନ୍ତି। ତ ଇଏ ସବୁ ବୀଜାଣୁ ମାନଙ୍କର ଆମେ ଉପକାରିତା ଜାଣିଲେ। ତାହେଲେ ପ୍ରଶ୍ନ ଆସିବ, ବୀଜାଣୁ ମାନେ ଆମର କେଉଁ ଉପକାର କରିଥାନ୍ତି? ତମେ ଲେଖିଦେବ ଏଇ ସବୁ ଜିନିଷ ଯେଉଁଗୁଡ଼ିକ ମୁଁ ଆଲୋଚନା କଲି। ମୁଁ ଏଗୁଡ଼ିକ ବହୁତ ବିସ୍ତୃତ ଭାବରେ ଆଲୋଚନା କଲି, ତୁମେ ତାକୁ ଗୋଟେ ଗୋଟେ ପଏଣ୍ଟରେ ସର୍ଟରେ ଲେଖିଦେବ। ଆଚ୍ଛା, ଏବେ ଆମେ ଜାଣିବା ଯେ ବହିରେ ଥିବା ଆମର ଦହି ଏବଂ ପାଉଁରୁଟି ପ୍ରସ୍ତୁତିରେ ବୀଜାଣୁମାନେ କେଉଁଭଳି ଭାବରେ, ମୁଁ ସେଇ କଥା ଗୁଡ଼ିକ ଏଠି ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୁଏ। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ ପରଦିନ ଏହା ଦହିରେ ପରିଣତ ହୋଇଯାଏ। ଦହିରେ ବିଭିନ୍ନ ଅଣୁଜୀବ ଥାଆନ୍ତି। କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ଲାକ୍ଟୋବାସିଲସ୍, ଅଣ୍ଡରଲାଇନ୍ କରିଦିଅ, ଲାକ୍ଟୋବାସିଲସ୍ ନାମକ ଏକ ପ୍ରକାରର ଅଣୁଜୀବ ବା ବୀଜାଣୁ ସାହାଯ୍ୟ କରିଥାନ୍ତି। ଛେନା, ଆଚାର ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। ତୁମ ପାଇଁ କାମ ବର୍ତ୍ତମାନ 2.3, 1 କପ୍ ମଇଦାରେ କିଛି ଚିନି ମିଶାଅ। ଏଥିରେ ଆବଶ୍ୟକ ପରିମାଣର ଗରମ ପାଣି ଆଉ ଇଷ୍ଟ ପାଉଡର ମିଶାଅ, ଗୋଳାଇ ହାତରେ ଦଳି ଦିଅ। 2 ଘଣ୍ଟା ପରେ ଦଳା ହୋଇଥିବା ମଇଦା କଣ ହେଇଯିବ ଦେଖିବ, ଏହା ଫୁଲିଯିବ। କାରଣ କଣ ନା ଶର୍କରା ଜାତୀୟ ଖାଦ୍ୟରେ ଏମାନେ ଶୀଘ୍ର ଶୀଘ୍ର ବଂଶ ବୃଦ୍ଧି କରନ୍ତି ଓ ଶ୍ୱାସକ୍ରିୟାରେ ପ୍ରଚୁର ପରିମାଣରେ ଅଙ୍ଗାରକାମ୍ଳ ଏମାନେ ଛାଡ଼ିଥାନ୍ତି। ତେଣୁ ଦଳା ମଇଦା ଫୁଲିଯାଏ। ଏହି ମଇଦା ପାଉଁରୁଟି, କେକ୍, ପ୍ୟାଷ୍ଟ୍ରି ଇତ୍ୟାଦି ପ୍ରସ୍ତୁତିରେ ସାହାଯ୍ୟ କରେ। ତାହେଲେ ବର୍ତ୍ତମାନ ପ୍ରଶ୍ନ ଆସିଲା, ଦହି ଓ ପାଉଁରୁଟି ପ୍ରସ୍ତୁତିରେ ଅଣୁଜୀବ କିପରି ସାହାଯ୍ୟ କରେ? ପ୍ରଶ୍ନଟି ଲେଖିଦେବ। ଏବେ ଦ୍ୱିତୀୟ ଉପକାରିତାକୁ ଆମେ ଯିବା, ଶିଳ୍ପଭିତ୍ତିକ ବ୍ୟବହାର। ଶିଳ୍ପଭିତ୍ତିକ ବ୍ୟବହାର କଣ ନା ବାର୍ଲି। ବାର୍ଲି ପିଲାମାନେ ଗୋଟେ ପ୍ରକାରର ଶସ୍ୟ ବାର୍ଲି। ଯେମିତି ଗହମ ଗୋଟେ ଶସ୍ୟ, ଶାଗୁ ଗୋଟେ ଶସ୍ୟ, ସେମିତି ବାର୍ଲି ଅନ୍ୟ ଏକ ପ୍ରକାରର ଶସ୍ୟ। ବାର୍ଲି, ଗହମ, ଚାଉଳ, ଫଳରସ ଇତ୍ୟାଦି ଶର୍କରା ଜାତୀୟ ଖାଦ୍ୟ, ଏକଥା ଆମେ ଜାଣିଛୁ। ଏଥିରେ ଇଷ୍ଟ ଦ୍ରୁତ ଗତିରେ ବଂଶ ବୃଦ୍ଧି କରେ। ଏଥିରେ ଇଷ୍ଟ ଅମ୍ଳଜାନର ଅନୁପସ୍ଥିତିରେ ବଢିଲେ ଶର୍କରା ଜାତୀୟ ପଦାର୍ଥର କିଣନ ପ୍ରକ୍ରିୟା ଘଟେ। କିଣନ ଅଣ୍ଡରଲାଇନ କରିବ, କିଣନ ପ୍ରକ୍ରିୟା। ଏଇଠି ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କିଣନ ପଦ୍ଧତି ଉଦ୍ଭାବନ କରିଥିଲେ। ଏଇଠି ଲେଖା ହେଇଛି ଦେଖ, ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ, ଏହି ପଦ୍ଧତିକୁ କିଣନ କହନ୍ତି। କିନ୍ତୁ ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ କେତେବେଳେ ହୁଏ ନା ଯଦି ମୁଁ ତମକୁ କଣ କହିଲି ନା ଇଷ୍ଟ ଅମ୍ଳଜାନ ଅନୁପସ୍ଥିତିରେ ଶର୍କରା ବଢିଲେ ଶର୍କରା ଜାତୀୟ ପଦାର୍ଥରେ କିଣନ ପ୍ରକ୍ରିୟା ଘଟେ ଓ ସୁରାସାର ପ୍ରସ୍ତୁତ ହୁଏ। ସୁରାସାର, ଭିନେଗାର ଆଦି ପ୍ରସ୍ତୁତ ହୁଏ। 1857 ମସିହାରେ ଲୁଇ ପାଶ୍ଚର କିଣ୍ୱନ ପଦ୍ଧତି ଆବିଷ୍କାର କରିଥିଲେ। ଏକଥାଟା ବି ମଧ୍ୟ ଅବଜେକ୍ଟିଭ ଟାଇପ କ୍ୱେଶ୍ଚନ ଆସିବ ଯେ କେତେ ମସିହାରେ କିଏ କିଣ୍ୱନ ପଦ୍ଧତି ଆବିଷ୍କାର କରିଥିଲେ, କିଣ୍ୱନ ପଦ୍ଧତି କ'ଣ ହେଲା। ତ କ୍ୱେଶ୍ଚନ ଏବେ ଆସିଲା, ଶିଳ୍ପ କ୍ଷେତ୍ରରେ ଅଣୁଜୀବ କିପରି ସାହାଯ୍ୟ କରେ? ଆଉ ଗୋଟେ କ୍ୱେଶ୍ଚନ ଆସିବ, କିଣ୍ୱନ ପଦ୍ଧତି କ'ଣ, ଏହା କିଏ ଓ କେବେ ଉଦ୍ଭାବନ କରିଥିଲେ? ହେଲା, ତାହେଲେ ଇଏ ମଧ୍ୟ କ୍ୱେଶ୍ଚନ ଗଲା। ଏବେ ଆମେ ଜାଣିବା ଯେ ଔଷଧ ପ୍ରସ୍ତୁତିରେ ବା ଔଷଧ ପାଇଁ କିପରି ଭାବରେ ଅଣୁଜୀବ ଆମକୁ ସାହାଯ୍ୟ କରେ। ତୁମେ ଜାଣିଛ ପିଲାମାନେ, ରୋଗ ହେଲେ ତୁମେ ଯେଉଁ ଔଷଧ ଖାଉଛ ତାହା ମଧ୍ୟରୁ କେତେକ ଔଷଧ ଅଣୁଜୀବରୁ ପ୍ରସ୍ତୁତ। ତୁମେମାନେ ଯେଉଁ ଆଣ୍ଟିବାୟୋଟିକ ନାମ ଶୁଣିଥିବ, ସେଇ ଆଣ୍ଟିବାୟୋଟିକ ମଧ୍ୟ ଏଇ ଆମର ଅଣୁଜୀବରୁ ପ୍ରସ୍ତୁତ। ଏଗୁଡ଼ିକୁ ଆମେ ଓଡ଼ିଆରେ କହୁ ଜୀବଘ୍ନ। ଆଣ୍ଟିବାୟୋଟିକକୁ ଓଡ଼ିଆରେ କହନ୍ତି ଜୀବଘ୍ନ। ଏଟା ଲେଖି ରଖିବ, ଏଇଟା ଅବଜେକ୍ଟିଭ କ୍ୱେଶ୍ଚନ ଆସିବ। ଠିକ ଅଛି, ଜୀବଘ୍ନ କ'ଣ? ଆଚ୍ଛା, ସେଇ ଜୀବଘ୍ନ କ'ଣ ଆମେ ପରେ ଆଉ ଟିକେ ଆଲୋଚନା କରିବା। ଜୀବଘ୍ନ କ'ଣ? ଏହା ଏଇ ଯେଉଁ ଜୀବଘ୍ନ କ'ଣ କରେ ନା, ଏହା ରୋଗକାରକ ଅଣୁଜୀବ ମାନଙ୍କୁ ମାରିଦେବା ସହ ସେମାନଙ୍କର ବଂଶ ବୃଦ୍ଧିକୁ ରୋକିଥାଏ। ସେମାନଙ୍କର ବଂଶ ବୃଦ୍ଧି ଆଉ କରିବା ପାଇଁ ଦିଏନି। ଅଣୁଜୀବରୁ ପ୍ରସ୍ତୁତ କେତେକ ଜୀବଘ୍ନର ନାମ ଯଥା ଷ୍ଟ୍ରେପ୍ଟୋମାଇସିନ୍। ଷ୍ଟ୍ରେପ୍ଟୋମାଇସିନ୍ ଏଠି ଲେଖିଦଉଛି, ଷ୍ଟ୍ରେପ୍ଟୋମାଇସିନ୍। ଷ୍ଟ୍ରେପ୍ଟୋମାଇସିନ୍ ହେଲା, ଇଂଲିଶରେ ଲେଖିଦେଲି, ତମେ ଓଡ଼ିଆରେ ଲେଖିଦେବ। ଇଂଲିଶ ନାମ ଗୁଡ଼ିକ ବି ଲେଖିବ, ଜାଣିଲେ ଭଲ। ଷ୍ଟ୍ରେପ୍ଟୋମାଇସିନ୍ ଏହି ଅଣୁଜୀବରୁ ପ୍ରସ୍ତୁତ ଏଇ ଯେଉଁ ଆଣ୍ଟିବାୟୋଟିକ ବା ଜୀବଘ୍ନ, ଇଏ କ'ଣ ପାଇଁ ବ୍ୟବହାର ହୁଏ ଜାଣିଛ ପିଲାମାନେ? ଟିବି। ଟିବି ଜାଣିଛ? ଟ୍ୟୁବରକ୍ୟୁଲୋସିସ୍। ଟ୍ୟୁବରକ୍ୟୁଲୋସିସ୍ ହେଲା, ଏହାର ଓଡ଼ିଆ ନାମ ହଉଛି ଯକ୍ଷ୍ମା। ଜାଣି ରଖ, ମନେ ରଖ, ଟିବି ହେଲା। ପ୍ଲେଗ ଜାଣିଛ? ପ୍ଲେଗ ନାମ ଶୁଣିଛ? ପ୍ଲେଗ।
Yes, sir. Yes, sir.
Plague. ତ ଏ ପ୍ଲେଗ ରୋଗ ପାଇଁ ଷ୍ଟ୍ରେପ୍ଟୋମାଇସିନ୍ ଆଉ ଟିବି ପାଇଁ ବି ମଧ୍ୟ ଷ୍ଟ୍ରେପ୍ଟୋମାଇସିନ୍ ବ୍ୟବହାର କରାଯାଏ। ଆଉ ଗୋଟେ ଜୀବଘ୍ନର ନାମ ହଉଛି ଟେଟ୍ରାସାଇକ୍ଲିନ୍। ଟେଟ୍ରାସାଇକ୍ଲିନ୍। ଟେଟ୍ରାସାଇକ୍ଲିନ୍ ଇଏ ଗୋଟେ ଅନ୍ୟ ପ୍ରକାରର ଅଣୁଜୀବରୁ ପ୍ରସ୍ତୁତ ଜୀବଘ୍ନ। ଏହା ସାଧାରଣତଃ କଲେରା ମାନେ ତରଳ ଝାଡ଼ା ଯୋଉଟା, ଡାଇରିଆ, ସେ ବି ମଧ୍ୟ ସେଇ ପ୍ରକାରର କ୍ୟାଟେଗୋରୀରେ ଡାଇରିଆ। ଆଚ୍ଛା, ଆଉ ଗୋଟେ ହଉଛି ଆମର ମ୍ୟାଲେରିଆ। ମ୍ୟାଲେରିଆ। ତ ଏଗୁଡ଼ିକ ହଉଛି ଟେଟ୍ରାସାଇକ୍ଲିନ୍ ଦ୍ୱାରା ଉପଶମ ହୋଇଥାଏ। ସେଇଭଳି ଭାବରେ ଆଉ ଗୋଟେ ଆମେ ପୂର୍ବରୁ ନାମ ଶୁଣିଲେ ଯେ ପେନସିଲିନ୍। ପେନସିଲିନ୍ ଇଏ ମଧ୍ୟ ଶ୍ୱାସନଳୀ ସମ୍ବନ୍ଧୀୟ, ଶ୍ୱାସନଳୀ ସମ୍ବନ୍ଧୀୟ ମାନେ ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ବା ଶ୍ୱାସନଳୀ ସଂକ୍ରମଣ, ଶ୍ୱାସନଳୀ ସଂକ୍ରମଣ ପାଇଁ ଏହାକୁ ବ୍ୟବହାର କରାଯାଏ। ଏହା ଡାକ୍ତରମାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥାଏ ଯେ କେଉଁ କେତେ ମାତ୍ରାରେ ସଂକ୍ରମଣ ହୋଇଛି, କେଉଁ ଔଷଧ ବା କେଉଁ ଜୀବଘ୍ନ ଏହା ପାଇଁ ଆବଶ୍ୟକ। ଆଉ ଗୋଟେ ହେଉଛି ଏରିଥ୍ରୋମାଇସିନ୍। ଏସବୁ ବହିରେ ଦେଇଛି ଏରିଥ୍ରୋମାଇସିନ୍। ତ ଏରିଥ୍ରୋମାଇସିନ୍ ଇଏ ବି ମଧ୍ୟ ସେଇ ଶ୍ୱାସନଳୀ ସମ୍ବନ୍ଧୀୟ। ମୁଁ ଡୁ କରି ଲେଖିଦଉଛି। ଡୁ ର ଅର୍ଥ ହଉଛି ଏହାର ପୂର୍ବ ଯେଉଁ ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ବା ଶ୍ୱାସନଳୀ ସଂକ୍ରମଣ, ସେଇ ଶ୍ୱାସନଳୀ ସଂକ୍ରମଣ ପାଇଁ ବି ମଧ୍ୟ ଏରିଥ୍ରୋମାଇସିନ୍ ବ୍ୟବହାର ହୁଏ।
ଏବେ ଏଇ ଏରିଥ୍ରୋମାଇସିନରୁ ଆଉ ଗୋଟିଏ ଔଷଧ ତିଆରି ହେଇଛି, ତା ନାଁ ହେଉଛି ଆଜିଥ୍ରୋମାଇସିନ। ଆଜିଥ୍ରୋମାଇସିନ ମୁଁ ଏଇଟା ଲେଖିବାର କାରଣ ହେଉଛି ଯେ ଏବେ ଏହା ବହୁଳ ବ୍ୟବହାର ହେଉଛି ଆଜିଥ୍ରୋମାଇସିନ। ଏଟା ତୁମ ବହିରେ ନାହିଁ, କିନ୍ତୁ ଏଟା ଜାଣି ରଖ। ଏହା କ'ଣ ପାଇଁ ନା କୋଭିଡ-19ର ଚିକିତ୍ସା ପାଇଁ ହେଲା। କୋଭିଡ-19 ଚିକିତ୍ସା ପାଇଁ ଏହା ସାଧାରଣତଃ ବ୍ୟବହାର କରାଯାଉଛି। ତ ଆଜିଥ୍ରୋମାଇସିନ ଇଏ ସେଇ ଏରିଥ୍ରୋମାଇସିନରୁ ଗୋଟେ ପ୍ରସ୍ତୁତ ଆଉ ଗୋଟେ ଆମର ଜୀବଘ୍ନ। ଏସବୁ ଆମେ ଜାଣିଲେ। ତ ଏହା ପ୍ରସ୍ତୁତ କିପରି ହୁଏ ଏବେ ଆମେ ଜାଣିବା। ମନେକର ପିଲାମାନେ, ତୁମ ବଡିରେ ତମେ ଜାଣିଛ, ଆଚ୍ଛା ତମେ ଜାଣିଛ ଏବେ ସବୁ ଟିଭିରେ ଦଉଛି ଯେ ଗୋଟେ ୟା ପୂର୍ବରୁ ତମେ ଏବେ ତ ଯୋଉ ନୂଆ ୱେଭ୍ ଗୋଟେ ଆସିଛି କୋଭିଡର, ୟା ପୂର୍ବରୁ ଗୋଟେ ୱେଭ୍ ଥିଲା, ତାକୁ କୁହାଯାଉଥିଲା ଫର୍ଷ୍ଟ ୱେଭ୍, ଏବେ କୁହାଯାଉଛି ସେକେଣ୍ଡ ୱେଭ୍, ଆଉ ଗୋଟେ ଏବେ ଆଶା କରାଯାଉଛି ଥାର୍ଡ ୱେଭ୍ ଆସିବ ବୋଲି। ଏହା ବିଶେଷ କରି ଲୋକମାନଙ୍କର କ'ଣ ନା ଅସାବଧାନତା, ଅସଚେତନତା ପାଇଁ ଏସବୁ ଘଟୁଛି। ଆମେମାନେ ଯେତେବେଳେ ବାହାରକୁ ଯାଉଛୁ, ବିନା କାରଣରେ ଆମେ ବୁଲି ଯାଉଛୁ, ଆଉ ଆମର କୌଣସି କାମ ନଥାଇକି ବି ଆମେ ବାହାରେ ବୁଲୁଛୁ, ଆଉ ଆମେ ନାକ ପାଟିକୁ ଆମେ ଘୋଡ଼େଇ ରଖୁନାହୁଁ, ହାତକୁ ପରିଷ୍କାର ପରିଚ୍ଛନ୍ନ କରୁନାହୁଁ, ଆଉ ହାତ ପରିଷ୍କାର ନଥିଲା ବେଳେ ଆମେ ହାତ ଯାଇକି ପାଟିରେ ଆଉ ନାକରେ ଦେଉଛୁ, କୌଣସି ଖାଇବା ଜିନିଷ ଗ୍ରହଣ କରିବା ପୂର୍ବରୁ ହାତ ଭଲ ଭାବେ ସଫା କରୁନାହୁଁ। ତ ଏସବୁ ବିଭିନ୍ନ କଥା ତୁମେ ସବୁ ଟିଭିରେ ନ୍ୟୁଜରେ ଦେଖୁଥିବ, ଆଉ ନ୍ୟୁଜ ଦେଖିବା ଭଲ, ନ୍ୟୁଜ ନିଶ୍ଚିତ ଭାବେ ତୁମେ ସମସ୍ତେ ଦେଖିବ, ସେଥିରେ ଦେଶ ବିଦେଶର ବହୁ କଥା ଜାଣିବ। ବିଶେଷ କରି ଏବେ ଯେଉଁ ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି, ଏବେ ଯେଉଁ ଏକ ମହାମାରୀ ପରିସ୍ଥିତି, ଗୋଟେ ପ୍ୟାଣ୍ଡେମିକ ପରିସ୍ଥିତି ଯେତେବେଳେ ଦେଶରେ ଦେଖାଯାଇଛି, ତେଣୁ ଏସବୁ କଥା ଆମେ ଜାଣିବା ଦରକାର। ଏସବୁ କ'ଣ ପାଇଁ ଘଟୁଛି, ଆମେ କେତେ ମାତ୍ରାରେ ଏଥିରେ ସଚେତନ ହେବା ଆବଶ୍ୟକ। ଛାଡ଼ ଯାହା ବି ହଉ, ତାହେଲେ ଏଥିରେ କେତେକଙ୍କ ଠାରେ ଆଣ୍ଟିବଡିଜ ମାନେ ତାଙ୍କ ଭିତରେ ଗୋଟେ ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି ହେଇଯାଉଛି ବୋଲି ଟିଭିରେ ଆମକୁ ବହୁ ସମୟରେ ନ୍ୟୁଜ ଆସୁଛି। ମାନେ ଯେଉଁମାନେ ସବୁ ରୋଗରେ ଆକ୍ରାନ୍ତ ହୋଇ ଉପଶମ ହୋଇଛନ୍ତି ବା ଆରୋଗ୍ୟ ଲାଭ କରିଛନ୍ତି, ସେମାନଙ୍କ ଶରୀରରେ ଗୋଟେ ଆଣ୍ଟିବଡିଜ କ୍ରିଏଟ ହେଇଛି, ଯାହାକି ସେମାନଙ୍କୁ ଆଉ ରୋଗ ହେବ ନାହିଁ ବୋଲି କୁହାଯାଉଛି। କିନ୍ତୁ ଏ ରୋଗ ଏତେ ମାରାତ୍ମକ ଯେ ଆମେ ଜାଣି ବୁଝି ଏହି ରୋଗକୁ ଡାକିବା ନାହିଁ। ସେଥିପାଇଁ ଆମକୁ ଟୀକାର ବ୍ୟବସ୍ଥା କରାଯାଉଛି। ଟୀକା, ଆମେ ଟୀକା ନେଲେ କ'ଣ ହେବ ନା ଏହି ରୋଗକୁ ଆମେ ଇଏ କରିପାରିବା, ପ୍ରତିରୋଧ କରିପାରିବା। ତ ଏଇଟା ସବୁ କିପରି ପ୍ରସ୍ତୁତ ହୁଏ ଆମେ ସେଇ ସବୁ ବିଷୟରେ ବର୍ତ୍ତମାନ ଜାଣିବା। ମନେକର ତୁମ ଘରକୁ ଗୋଟେ ଦିନ ଚୋର ପଶିଲା, ତୁମେ ଜାଣିପାରିଲନି ଯେ ସିଏ କୋଉ ପଟେ ଦେଇ ପଶିଲା, କେମିତି ପଶିଲା। କିନ୍ତୁ ଯେତେବେଳେ ଚୋର ବାହାରିଗଲା ସେତେବେଳେ ତୁମେ ଖୋଜିଲ, ଦେଖିଲ ଯେ ଗୋଟେ ପଟେ ତୁମର ରାସ୍ତା ଅଛି, ସେଇ ପଟେ ଦେଇ ଚୋର ପଶିଗଲା। ତହିଁ ପରଦିନ ତୁମେ କ'ଣ କରିବ? ସେହି ରାସ୍ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବ ବା ସେହି ରାସ୍ତାରେ ଗୋଟେ ଜାଲ ବିଛେଇବା ପାଇଁ ଚେଷ୍ଟା କରିବ, ଯେଉଁ ଜାଲରେ ଆସି ଚୋର ତାପରେ ପୁଣି ପଡ଼ିବ। ଠିକ ସେଇଭଳି ଭାବରେ ଆମ ଶରୀରରେ ଏକ ପ୍ରତିରୋଧ ବ୍ୟବସ୍ଥା ରହିଛି। ଆମ ଶରୀରରେ ପ୍ରତ୍ୟେକ ଅଙ୍ଗ ସକ୍ରିୟ ଥିବା ପର୍ଯ୍ୟନ୍ତ ରୋଗ ଆମକୁ ଆକ୍ରାନ୍ତ କରିପାରିବ ନାହିଁ। ପ୍ରତ୍ୟେକ ଅଂଶ ସଚେତନ ଆମର କ'ଣ ସକ୍ରିୟ ଥିବା ପର୍ଯ୍ୟନ୍ତ। ତାହେଲେ ଏଇ ରୋଗକୁ ଆମ ଶରୀର ପ୍ରତିରୋଧ କରେ କେମିତି ନା ଆମ ଶରୀରରେ କିଛି ଉପକାରୀ ବୀଜାଣୁ ରହିଛନ୍ତି, ଆମ ଶରୀରରେ କିଛି ରୋଗ ପ୍ରତିରୋଧକ କ୍ଷମତା ରହିଛି, ସେଇଗୁଡ଼ିକ ରୋଗକୁ ପ୍ରତିରୋଧ କରନ୍ତି। ଯେତେବେଳେ କୌଣସି କାରଣରୁ ଆମ ଶରୀରକୁ କ'ଣ ପ୍ରବେଶ କରେ, ଆମ ଶରୀରକୁ ଯଦି ରୋଗ ବାହକ ଅଣୁଜୀବ ପ୍ରବେଶ କରେ, ଅଣୁଜୀବ ଯଦି ପ୍ରବେଶ କରେ, ରୋଗ ବାହକ ବା ରୋଗ ସୃଷ୍ଟିକାରୀ ଅଣୁଜୀବ ଯଦି ଆମ ଶରୀରକୁ ପ୍ରବେଶ କରେ, ତାହେଲେ କ'ଣ ହୁଏ? ସେହି ସମୟରେ ଆମ ଶରୀରରେ ଥିବା ଯେଉଁ ରୋଗ ପ୍ରତିରୋଧକ କ୍ଷମତା ଏହି ଅଣୁଜୀବକୁ ମାରିବା ପାଇଁ ଗୋଟେ ପ୍ଲାନ୍ ତିଆରି କରେ, ଗୋଟେ ଜାଲ ତିଆରି କରେ। ମାନେ ଏଇଟା ମୁଁ କହୁଛି ଜାଲ, କିନ୍ତୁ ମେଡିକାଲ ଭାଷାରେ ତା ନୁହେଁ। ମେଡିକାଲ ଭାଷା ହେଉଛି ଏକ ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି କରେ। ସିଏ ଆଗେ ଚିହ୍ନେ ଏଇ ରୋଗକୁ କେଉଁ ପ୍ରକାରର ମାନେ କ୍ଷମତା ହେଲେ ୟାକୁ କ୍ୟାପଚର କରିହେବ। ସିଏ କ'ଣ କରେ, ଯେତେବେଳେ ଏଇଟା ମନେକର ଏଇଟା ହେଉଛି ଆମର ରୋଗକାରୀ ଅଣୁଜୀବ ଏଇଟା। ଆଚ୍ଛା, ଏଇଟା ହଉଛି ରୋଗକାରୀ ଅଣୁଜୀବ। ଏଇଟା ରୋଗକାରୀ ଅଣୁଜୀବ, ଇଏ ଆମ ଶରୀରକୁ ପ୍ରବେଶ କଲା। ଆଉ ଆମ ଶରୀରରେ ସବୁ ରହିଛନ୍ତି କଣ କହିଲ? ଏମାନେ ସବୁ ରହିଛନ୍ତି ରୋଗ ପ୍ରତିରୋଧକାରୀ ଶକ୍ତି। ହେଲା, ରୋଗ ପ୍ରତିରୋଧକାରୀ ଶକ୍ତି ଏମାନେ। ମନେକର ଏସବୁ ରୋଗ ପ୍ରତିରୋଧକାରୀ ଶକ୍ତି। ଏମାନେ କଣ କରନ୍ତି? ତାକୁ ଚାରିପଟରୁ ଘେରି ଯାଆନ୍ତି। ହେଲା, ତାକୁ ଚାରିପଟରୁ ଘେରି ଯାଆନ୍ତି। ଆଉ ଘେରି ଯାଇ ଏମାନେ କଣ କରିବେ ନା ତାକୁ ଗୋଟେ ଅଟକେଇବେ। ଅଟକେଇବେ ମାନେ ରୋଗ ପ୍ରତିରୋଧ କରିବେ। ତ ଏମିତି ଭାବରେ ତାକୁ ଗୋଟେ ଯେମିତି ଜାଲ ବୁଣିଲା ଭଳିଆ ତାକୁ କଣ କରିବେ? ତାକୁ ଜାଲ ସବୁ ଘେରିଦେବେ ପୁରା, ତାକୁ ମାଡି ବସିବେ ପୁରା, ଯିବୁ କୁଆଡେ ତୁ? ଘେରିଦେଲେ। ଘେରିଦେବା ଫଳରେ ସିଏ ଆଉ ଯାଇପାରିବ କି? ସିଏ ଆଉ ଯାଇପାରିବନି। ତ ସିଏ କଣ କରିବ? ସେ ଜାଲରେ ଛନ୍ଦି ହେଇଯିବ। ସେ ଜାଲରେ ଛନ୍ଦି ହେଇଗଲା ପରେ ଆଉ ସିଏ ଆମ ଶରୀରରେ ବଂଶ ବୃଦ୍ଧି କରିପାରିବନି। ତାକୁ ମାରିଦେବେ ଏମାନେ, ତାକୁ ମାରିଦେବେ। ବୁଝିହେଲା? ତାହେଲେ ଏବେ ଦେଖ ଯେ କେମିତି ଭାବରେ ଆମ ଶରୀରର ରୋଗ ବ୍ୟବସ୍ଥାକୁ ଅଟକେ, ମାନେ ରୋଗକୁ ଅଟକେଇବା ପାଇଁ କିଭଳି ଭାବରେ ମାନେ ପ୍ରକୃତି ଆମକୁ ଦେଇଛି, ପ୍ରକୃତି ଆମକୁ ଏଇ ପ୍ରକାର ବ୍ୟବସ୍ଥା ଦେଇଛି। କିନ୍ତୁ କେତେକ କ୍ଷେତ୍ରରେ କଣ ହୁଏ, ଆମ ଶରୀର ସବୁବେଳେ ଏଇ ରୋଗ ପ୍ରତିରୋଧକ କ୍ଷମତା ସବୁବେଳେ ସମାନ ନଥାଏ। କେତେବେଳେ କେତେବେଳେ ଆମେ ଦୁର୍ବଳ ଥାଉ। ଆମେ ଉପରେ ସିନା ଜାଣିପାରୁନୁ, କିନ୍ତୁ ଭିତରେ ଭିତରେ ଆମେ ଦୁର୍ବଳ ଥାଉ। ତ ସେଇ ପ୍ରକାରର ପରିସ୍ଥିତିରେ ରୋଗକାରକ ଅଣୁଜୀବ ଗୁଡ଼ିକ ଆମ ଶରୀରରେ ବଂଶ ବିସ୍ତାର କରିଯାଆନ୍ତି ଏବଂ ଆମକୁ ରୋଗରେ ପୀଡ଼ିତ କରିଦିଆଥାନ୍ତି। ବେଳେ ବେଳେ ବି ଆମକୁ ମୃତ୍ୟୁ ମୁଖରେ ପଡ଼ିବା ପାଇଁ ପଡ଼େ, ଯେମିତି ଭାବରେ ଏବେ ପେଣ୍ଡାମିକ ସିଚୁଏସନରେ, ଏଇ ମହାମାରୀ ସିଚୁଏସନରେ ଚାଲିଛି କରୋନା ଭାଇରସ ଯେଉଁଭଳି ଭାବରେ। ତେଣୁ ଆମେ କଣ କରିବା? ଆମେ ଏଇଥିରୁ ଗୋଟେ କଥା ଜାଣିଲୁ ଯେ ଗୋଟିଏ ଛୋଟ ଅଣୁଜୀବଟେ ଯଦି ଆମ ଶରୀରକୁ ପ୍ରବେଶ କରୁଛି, ତାହେଲେ ରୋଗକାରୀ ରୋଗକୁ ପ୍ରତିରୋଧ କରୁଥିବା ଆମର ଯେଉଁ ବ୍ୟବସ୍ଥା ରହିଛି ଆମ ଶରୀରରେ, ସେମାନେ ଏଇ ପ୍ରକାରର ଏ ଯେଉଁ ସୃଷ୍ଟି କରିଛନ୍ତି, ଏଇ ପ୍ରକାରର ପ୍ରତିରୋଧ କ୍ଷମତା ଯେଉଁ ସୃଷ୍ଟି କରିଛନ୍ତି, ଏହି ପ୍ରତିରୋଧ କ୍ଷମତାକୁ କହନ୍ତି ପ୍ରତିପିଣ୍ଡ। ପ୍ରତିପିଣ୍ଡ ଏଇ ଯେଉଁ ରୋଗ ପ୍ରତିରୋଧକ କ୍ଷମତା ଯେଉଁ ବ୍ୟବସ୍ଥା ସୃଷ୍ଟି କରନ୍ତି, ସେଇ ବ୍ୟବସ୍ଥାକୁ କହନ୍ତି ପ୍ରତିପିଣ୍ଡ। ତ ପ୍ରତିପିଣ୍ଡ ଗଠନ କରନ୍ତି। ସେଇ ଯେଉଁ ପ୍ରତିପିଣ୍ଡ ଗଠନ କରୁଛନ୍ତି, ଯଦି କେତେବେଳେ ନା ଯଦି ଏକ ନିର୍ଦ୍ଦିଷ୍ଟ ପ୍ରକାରର ଅଣୁଜୀବ ଆମ ଶରୀରକୁ ପ୍ରବେଶ କଲା। ଆଚ୍ଛା, ମୁଁ ଯଦି କହିବି ଏଇ ନିର୍ଦ୍ଦିଷ୍ଟ ଅଣୁଜୀବକୁ ତାର ମୃତ ବା ତାର କୌଣସି ପ୍ରକାରର ମାନେ ସେଇ ତାରି ଉପାଦାନ ଯଦି ଆମ ଶରୀରକୁ ପ୍ରବେଶ କରି ଦିଆ ହୁଅନ୍ତା, ତାହେଲେ କଣ ହୁଅନ୍ତା? ତାହେଲେ ଠିକ ସେଇଭଳି ଭାବରେ ଆମ ଶରୀର ରୋଗ ପ୍ରତିରୋଧକ କ୍ଷମତା ପାଇପାରନ୍ତା। ତାହେଲେ ଏବେ ଜୀବଘ୍ନର କାମ କଣ ତମେ ଜାଣିଲ? ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ, ଏଇ ଯେଉଁ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଗୁଡ଼ିକ ବିଭିନ୍ନ ପ୍ରକ୍ରିୟା ପରେ ବିଭିନ୍ନ ରୋଗ ପାଇଁ ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ବିଭିନ୍ନ ରୋଗ ପାଇଁ ଏହି ଜୀବଘ୍ନ ବ୍ୟବହାର କରାଯାଏ। କ୍ୱେଶ୍ଚନ ମୋର ଆସିଲା ଯେ ଔଷଧ ପ୍ରସ୍ତୁତିରେ ଅଣୁଜୀବ କିପରି ସାହାଯ୍ୟ କରେ ବା ଅଣୁଜୀବର କିପରି ବ୍ୟବହାର କରାଯାଏ। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ ଆସିଲା ଯେ କେତେକ ଜୀବଘ୍ନର ନାମ ଲେଖ। ମୁଁ ଏକଥା ସବୁ କହିଦେଇଥିଲି, ଜୀବଘ୍ନର ନାମ ଟେଟ୍ରାସାଇକ୍ଲିନ, ପେନସିଲିନ, ଏରିଥ୍ରୋମାଇସିନ, ଆମର ଆଉ ଗୋଟେ ଆଜିଥ୍ରୋମାଇସିନ, ଏସବୁ ନାମ ସବୁ କହିଥିଲି, ବହିରେ ବି ତମର ଅଛି। ଏବେ ଗୋଟେ ଗପ ଶୁଣିବା ପିଲାମାନେ। ଗପଟା ହେଉଛି ଆଲେକଜାଣ୍ଡାର ଫ୍ଲେମିଂଙ୍କର ଗପ। ଆଲେକଜାଣ୍ଡାର ଫ୍ଲେମିଙ୍ଗ ତମ ବହିରେ ଏଇଠି ଅଛି। ଆଲେକଜାଣ୍ଡାର ଫ୍ଲେମିଙ୍ଗ ଏଇଠି ଦେଖ, 1929 ଖ୍ରୀଷ୍ଟାବ୍ଦରେ ବା ମସିହାରେ ଆଲେକଜାଣ୍ଡାର ଫ୍ଲେମିଙ୍ଗ ତାଙ୍କର ବିଜ୍ଞାନାଗାରରେ। ପ୍ରକୃତରେ ଏଠି ସେଇ ଗପଟା ଟିକେ ସର୍ଟରେ ଦେଇଛି, ମୁଁ ତମକୁ ସେଇ ଗପଟା କହୁଛି, ଗପଟା ଭଲ ଭାବରେ ଶୁଣ। ଆଲେକଜାଣ୍ଡାର ଫ୍ଲେମିଙ୍ଗ ସିଏ ଥରେ, ସିଏ ଜଣେ ଆମର ବୈଜ୍ଞାନିକ ବା ଆମର ଜଣେ ଲାବୋରେଟୋରୀରେ ମଧ୍ୟ ପରୀକ୍ଷା ନିରୀକ୍ଷା କରନ୍ତି। ଆଉ ସିଏ କ'ଣ କଲେ, ଥରେ ତାଙ୍କ ଟେବୁଲରେ ସିଏ କ'ଣ କଲେ, ଟେବୁଲରେ ବସି ପରୀକ୍ଷା ନିରୀକ୍ଷା କରୁଛନ୍ତି। ଟେବୁଲ ପାଖରେ ଗୋଟେ ଡଷ୍ଟବିନ୍ ଭଳିଆ ତାଙ୍କର ରଖିଛନ୍ତି, ହେଲା, ଡଷ୍ଟବିନ୍ ରଖିଛନ୍ତି। ସିଏ କ'ଣ କରନ୍ତି, ତାଙ୍କୁ କାଶ ହଉଥାଏ ଯେତେବେଳେ ସିଙ୍ଘାଣି ଆଉ ମାନେ ତମେ ଜାଣିଛ ପିଲାମାନେ, ଯେଉଁମାନେ ସବୁ ସାଇଣ୍ଟିଷ୍ଟ ନା, ସେମାନେ ସମୟ ପାଆନ୍ତି ନାହିଁ। ସେମାନଙ୍କର ଏତେ ବ୍ୟସ୍ତ ହେଇଯାଆନ୍ତି ଯେ ସେମାନେ ଗୋଟେ ଛେପ ପକେଇବା ପାଇଁ ବି ସମୟ ପାଆନ୍ତି ନାହିଁ।
ମାନେ ଯଦି ପାଟିରେ କଫ ଥିବ ନା, ଯଦି କାଶରୁ କଫ ବାହାରିଲା, ସେ କଫଟାକୁ ସେମାନେ ପାଟିରେ ଭରିକି ରଖିଥିବେ ଏମିତି ବହୁତ ସମୟ, ତାପରେ ତାକୁ ଘୋଟି ଦେବେ, ଢୁକି ଦେବେ ଭିତରକୁ, ଏମିତି ବି ହେଇଥାଏ। ଚୁଟି କାଟିବା ପାଇଁ ସମୟ ପାଆନ୍ତି ନାହିଁ। ତମେ ଜାଣିଛ, ବହୁତ ବଡ ବଡ ବୈଜ୍ଞାନିକ ସବୁ ଚୁଟି ତାଙ୍କର ଲମ୍ବା ଲମ୍ବା ଚୁଟି, ତାଙ୍କର ଲମ୍ବା ଲମ୍ବା ଚୁଟି ସବୁ, ସେମାନଙ୍କର ଚୁଟି କୁଣ୍ଡେଇବା ପାଇଁ ବି ସମୟ ନାହିଁ। ସବୁ ଲମ୍ବା ଲମ୍ବା ଚୁଟି ରଖିକି ସେମାନେ ବୁଲୁଥାନ୍ତି। କାହିଁକି ନା ସେତିକି ସମୟରେ ସେମାନେ ବହୁ କିଛି ବିଜ୍ଞାନ କଥା ଚିନ୍ତା କରିପାରନ୍ତି। ତମେ ଜାଣିଛ, ଏମିତି ବହୁତ ଲମ୍ବା ଲମ୍ବା ଚୁଟି ରଖିଥିବା ବହୁ ବୈଜ୍ଞାନିକ, ତମେ ଜାଣିଛ ଆଇନଷ୍ଟାଇନଙ୍କର ଲମ୍ବା ଲମ୍ବା ଚୁଟି ଥିଲା, ଆଇନଷ୍ଟାଇନ, ନ୍ୟୁଟନଙ୍କର ଲମ୍ବା ଚୁଟି ଥିଲା, ଏସବୁ ଜାଣିଛ ତମେ। ଆଉ ତମେ ଜାଣିଛ ନା, ଆମ ଭାରତର ବୈଜ୍ଞାନିକ ଅବଦୁଲ କଲାମ, ଡକ୍ଟର ଅବଦୁଲ କଲାମ, APJ Abdul Kalam, ତ ତାଙ୍କର ବି ଲମ୍ବା ଚୁଟି, ସିଏ ବି ଲମ୍ବା ଲମ୍ବା ଚୁଟି ରଖିଛନ୍ତି, ମାନେ ଚୁଟି କାଟିବା ପାଇଁ ସମୟ ପାଉନାହାନ୍ତି। ସେଇଟା ଯାହା ବି ହଉ, ସେଇଟା ମୁଁ ଗପ ଭିତରେ ତମକୁ ଗୋଟେ କହିଦେଲି, ପ୍ରକୃତରେ ସେଇଟା ଆମ ପାଠ ଭିତରେ ନୁହେଁ। ତ ସେ ଆଲେକଜାଣ୍ଡାର ଫ୍ଲେମିଙ୍ଗ ଯେତେବେଳେ କଣ କରୁଥିଲେ ନା, ସିଏ ଯେତେବେଳେ ପରୀକ୍ଷା ନିରୀକ୍ଷା କରୁଥିଲେ, ତ ତାଙ୍କ ପାଖରେ ଗୋଟେ ଡଷ୍ଟବିନ୍ ରଖିଥିଲେ। ସେଥିରେ ସେ ଆମର ଯୋଉ ଛେପ, ଖକାର ବା ସିଙ୍ଘାଣି ଏଇସବୁ ପକଉଥିଲେ। ତାପରେ ତାଙ୍କ ଖାଇବା, ତାଙ୍କର ଜଣେ ମାନେ କଣ ଖାଇବା ପାଇଁ ତାଙ୍କୁ ହେଲ୍ପ କରିବା ପାଇଁ ତାଙ୍କର ଜଣେ ଲୋକ ଥାଏ, ସିଏ ଗୋଟେ ପ୍ଲେଟରେ ବ୍ରେଡ ଆଣିକି ରଖିଲେ। ହେଲା, ଗୋଟେ ପ୍ଲେଟରେ ସିଏ କଣ କଲେ ନା, ଏଇଠି ବ୍ରେଡ ଆଣିକି କିଛି ରଖିଲେ, ଏଇଠି ବ୍ରେଡ ଦେଲେ। ସେ ବ୍ରେଡ ଖାଇବା ପାଇଁ ବି ଆଉ ସମୟ ପାଇଲେନି। ହେଲା, ବ୍ରେଡ ଖାଇବା ପାଇଁ ବି ସମୟ ପାଇଲେନି। ସେଇଠୁ ସିଏ କଣ କଲେ ନା, 3-4 ଦିନ ଏମିତି ପଡି ରହିଲା। ତାଙ୍କର ଛୁଟିରେ ଥିଲେ, ତାଙ୍କ ସେ ଚାକର ଛୁଟିରେ ଥିଲେ। ଛୁଟିରୁ ଆସିବା ପରେ ଦେଖିଲେ ଯେ ସେଇ ବ୍ରେଡ ସାର୍ ସେମିତି ଖାଇନାହାନ୍ତି। ତେଣୁ ସିଏ କଣ କଲେ ନା, ସେଇ ବ୍ରେଡ କୁ ପଚାରିଲେ ସାର୍ଙ୍କୁ ଯେ ସାର୍, ଏଇ ବ୍ରେଡ ଟି ଆପଣ ଖାଇନାହାନ୍ତି? ସେ କହିଲେ, ଆରେ ନା ନା, ଖାଇନି, ଏବେ ଦିଅ, ଏବେ ଦିଅ। ମାନେ 4-5 ଦିନ ଚାଲିଗଲାଣି, ତା ଭିତରେ ସେ ଜାଣି ପାରୁନାହାନ୍ତି ଯେ ୟା ଭିତରେ 4-5 ଦିନ ଗଡ଼ିଗଲାଣି। ସିଏ ଭାବୁଛନ୍ତି ତାଙ୍କ ଚାକର ଛୁଟିରେ ଯାଇନି। ତେଣୁ ସିଏ କଣ କଲେ, ବ୍ରେଡ ପାଖକୁ ଗଲେ। ଚାକର ମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏ ଲୋକଟା କେମିତି, ମୁଁ 4-5 ଦିନ ହେଲାଣି ଛୁଟିରେ ରହିଛି, ଏବେ କହୁଛନ୍ତି ବ୍ରେଡ ଖାଇବେ ଭଳି। ତେଣୁ ସିଏ କଣ କଲେ, ସିଏ ଆଉ ତାଙ୍କୁ କିଛି କହିଲେନି। ଯେହେତୁ ସିଏ ମାନେ ସାର୍ ଜଣେ ସାଇଣ୍ଟିଷ୍ଟ, ତାଙ୍କୁ କିଛି କହିପାରିଲେନି। ଇଏ ଗଲେ ଖାଇବା ପାଇଁ, ଦେଖିଲା ବେଳକୁ କଣ ହେଇଛି ନା, ସେଥିରେ ଫିମ୍ପି ଲାଗିଯାଇଛି। ସେଇଠୁ ସିଏ ଖାଇବା କଥା ଭୁଲିଗଲେ। ଯେଉଁ ଫିମ୍ପି ଲାଗିଯାଇଛି, ସେ ଫିମ୍ପି ଗୁଡ଼ିକ କଣ ବୋଲି ସେ ଦେଖିବା ପାଇଁ ଚାହିଁଲେ। ସେ ଅଣୁବୀକ୍ଷଣ ଯନ୍ତ୍ରରେ ତାକୁ ପରୀକ୍ଷା ନିରୀକ୍ଷା କଲେ, ଦେଖିଲେ ଏହା ଗୋଟେ ସବୁଜ ରଙ୍ଗର ଫିମ୍ପି, ଗୋଟେ ସବୁଜ ରଙ୍ଗର ଫିମ୍ପି ସେଥିରେ ଲାଗିଯାଇଛି। ବହୁ ପରୀକ୍ଷା ନିରୀକ୍ଷା କଲେ, କିଛି ଆଉ ସେଥିରେ ପାଇଲେନି। କେବଳ ସେ ଦେଖିଲେ ଯେ ଫିମ୍ପିଟାର ରଙ୍ଗ କେମିତି, ଫିମ୍ପିଟା କେଉଁ ପ୍ରକାରର ଦେଖିବା ପାଇଁ, ତାର ଷ୍ଟ୍ରକ୍ଚର କେମିତି, ଏଇସବୁ ସେ ଟିକେ ଦେଖିବା ପାଇଁ। ସେମାନେ ସବୁ କଥାରୁ ସେମାନଙ୍କର ଗୋଟେ ଜିଜ୍ଞାସୁ ମନୋଭାବ, ଗୋଟେ ଜାଣିବାର ମନୋଭାବ ଥାଏ। ତମେ ପିଲାମାନେ ସେଇଭଳି ଭାବରେ ମନୋଭାବ ରଖିବା ଉଚିତ। ତମେ ପ୍ରତି କଥା ଜାଣିବା ଉଚିତ। ସେ କଥାରେ ତୁମକୁ କଣ ମିଳିବ କଣ ନ ମିଳିବ ସେଥିରେ ନାହିଁ। ତମେ ରାସ୍ତାରେ ଯଦି ଗୋଟେ ପଥର ବି ଦେଖୁଛ, ସେ ପଥରଟା କେଉଁଭଳି ଭାବରେ ତା ଷ୍ଟ୍ରକ୍ଚର, ସିଏ ବି ମଧ୍ୟ ତୁମ ମୁଣ୍ଡରେ ରହିବା ଦରକାର। ତୁମେ ଗୋଟେ ଯଦି ପତ୍ର ଦେଖୁଛ, ଏ ପତ୍ରରେ ଗୋଟେ ପତ୍ରରେ ମନେକର ଗୋଟେ ପୋକଟେ ଦେଖିଲ, ଏ ପୋକଟା ଏ ପତ୍ରରେ କେତେବେଳେ ଖାଉଛି, କେମିତି କରି ଖାଉଛି, ବୁଝିହେଲା, କେତେ ସମୟ ଧରି ଖାଉଛି, ତ ଇଏ ସମସ୍ତ ତୁମ ବ୍ରେନରେ ପୁରେଇବା ଦରକାର। ଏହା ହିଁ ବିଜ୍ଞାନ। ବିଜ୍ଞାନ ମାନେ ହଉଛି ପ୍ରତ୍ୟେକ ବିଷୟରେ ବିଶେଷ ଜ୍ଞାନ ନେବା। ତମେ ଜାଣିଛ ପିଲାମାନେ, ଏବେ ଯୋଉ ନୂଆ ନିୟମ ଆସୁଛି ତୁମର ଶିକ୍ଷା ପଦ୍ଧତିର, ତମେ ଏ ଶିକ୍ଷା ପଦ୍ଧତିରେ ତୁମେ କେତେ ଭଲ ପାଠ ପଢିଲ ତାର କିଛି ମୂଲ୍ୟ ନାହିଁ। ତମେ କେତେ ଏକ୍ସପେରିମେଣ୍ଟାଲି ତମେ ଜିନିୟସ ହେଇପାରିଲ ତାର ମୂଲ୍ୟ ଅଛି। ତମେ କେତେ ନୂଆ କଥା କହିପାରିଲ, କେତେ ନୂଆ କଥା ଦେଖେଇ ପାରିଲ, ତାର ମୂଲ୍ୟ ରହିବ। ସେଥିରେ ମାର୍କ ତୁମକୁ ମିଳିବ, ସେଥିରେ ତୁମକୁ ସାର୍ଟିଫିକେଟ ମିଳିବ, ସାର୍ଟିଫିକେଟରେ ଗ୍ରେଡ ମିଳିବ, A grade, A+ grade ଏମିତି ମିଳିବ। ତେଣୁ ତୁମକୁ ସେଇଭଳି ହିଁ ନିଜକୁ ଗଠନ କରିବା ପାଇଁ ପଡିବ। ନିଜକୁ ତମେ ସେଇଭଳି ଚିନ୍ତା କର, ପ୍ରତି ବିଷୟରେ ତୁମେ କିଛି ରିସର୍ଚ୍ଚ କର, କିଛି ଗବେଷଣା କର। ତ ଛାଡ଼, ଆମେ ସେଠି ଫୁଲ ଷ୍ଟପ୍ ରଖିବା, ଆମେ ପୂର୍ବ କଥାକୁ ଆମେ ଯିବା। ତ ଇଏ କଣ କଲେ, ସେଇ ଯୋଉ ବ୍ରେଡଟିକୁ ଫିଙ୍ଗିଦେଲେ ତାଙ୍କର ଯୋଉ ସିଙ୍ଘାଣି ପଡିଥିବା ଡଷ୍ଟବିନକୁ।
ଡଷ୍ଟବିନରେ, ସିଙ୍ଘାଣି ପଡ଼ିଥିବା ଡଷ୍ଟବିନରେ ଯେତେବେଳେ ସିଏ ରଖିଦେଲେ, ଏଇ କ'ଣ ରଖିଲେ, ଆମର ଯୋଉ ବ୍ରେଡ ଟିକକ ଯୋଉ ଆଣିକି ରଖିଦେଲେ। ରଖିଦେବା ପରେ ତାପରେ ବି ପୁଣି କିଛି ଦିନ ଚାଲିଗଲା। ଡଷ୍ଟବିନ ତ ଥରକରେ ଖାଲି କରିବା ପାଇଁ ସିଏ ତାଙ୍କ ଚାକରକୁ ମନା କରିଛନ୍ତି। କାହିଁକି ନା ଏଇ ଡଷ୍ଟବିନରେ ସେ କିଛି କେତେବେଳେ ଭୁଲବଶତଃ ବି କେତେ ଦରକାରୀ ଜିନିଷ ବି ମଧ୍ୟ ଫିଙ୍ଗି ଦିଅନ୍ତି। ସେଥିପାଇଁ ସେ ସଫା କରିବା ପାଇଁ। ତମକୁ ଲାଗୁଥିବ ନା ଭାରି ଅପରିଷ୍କାର ଲୋକ ନା, ଅପରିଷ୍କାର, ସେ ଅପରିଷ୍କାର ଭିତରେ ସେ ନିଶ୍ଚିତ ଭାବେ ସକ୍ସେସ୍ ପାଉଛନ୍ତି। ଦେଖାଗଲା ସିଏ ଯୋଉ କଫ ସିଙ୍ଗାଣି ପକେଇଥିଲେ ନା, ଏଇ ଯୋଉ ବ୍ରେଡଟି ପକେଇବା ପରେ ସେହି କଫ ସିଙ୍ଗାଣିକୁ ସିଏ ପୁଣି ଟେଷ୍ଟ କଲେ। ତାଙ୍କର କଣ ମନ ହେଲା, ସିଏ କଣ କଲେ ନା ତାକୁ ପୁଣି ସିଏ ଟେଷ୍ଟ କଲେ। ଗୋଟେ ଅଣୁବୀକ୍ଷଣ ଯନ୍ତ୍ର, ପିଲାମାନେ ତମେ ସ୍କୁଲରେ ଥିଲେ ମୁଁ ତୁମକୁ ଦେଖେଇଥାନ୍ତି ଅଣୁବୀକ୍ଷଣ ଯନ୍ତ୍ର। ତମେ ଯଦି କେତେବେଳେ ବ୍ଲଡ ଟେଷ୍ଟ କରିବା ପାଇଁ ଯାଇଥିବ, ତାହେଲେ ଦେଖିଥିବ ସେଠି ଅଣୁବୀକ୍ଷଣ ଯନ୍ତ୍ର। ସେଇ ଅଣୁବୀକ୍ଷଣ ଯନ୍ତ୍ରରେ ସିଏ କଣ କଲେ, ତାକୁ ଦେଖିଲେ। ଦେଖିଲେ ଯେ ସେଇ କଫ ସିଙ୍ଗାଣିରେ ଥିବା ଜୀବାଣୁ ମାନେ ମରିଯାଇଛନ୍ତି। ତ ଏହା କିପରି ସମ୍ଭବ ହେଲା ବୋଲି ତାଙ୍କ ମନରେ ପ୍ରଶ୍ନ ଆସିଲା। ସେ ଅନେକ ପରୀକ୍ଷା ନିରୀକ୍ଷା କଲେ, ଦେଖିଲେ ଯେଉଁ ସବୁଜ ରଙ୍ଗର ଫିମ୍ପି ଲାଗିଥିଲା ବ୍ରେଡରେ, ସେଇ ସବୁଜ ରଙ୍ଗର ଫିମ୍ପି ହିଁ ଏହାର କାରଣ ଅଟେ। ଏହା ସେଇ ବୀଜାଣୁମାନଙ୍କୁ ମାରିଦେଇଛି। ତେଣୁ ସେ ଏକ ନୂତନ ଉଦ୍ଭାବନ କଲେ। ତାଙ୍କୁ ଏକ ନୂତନ ଉଦ୍ଭାବନ ମିଳିଗଲା। ଏହାର କାରଣ ଖୋଜି ସେ ଦେଖିଲେ ଯେଉଁ ପ୍ରକାରର ଅବସ୍ଥା ସୃଷ୍ଟି ହୋଇଛି, ସେହି ଅବସ୍ଥାକୁ ସେ ପୁନରାବୃତ୍ତି କଲେ, ଅର୍ଥାତ୍ ତାକୁ ବାରମ୍ବାର ସେଇ ଫିମ୍ପିକୁ ତାର ବଂଶବୃଦ୍ଧି କରେଇଲେ। ଆଉ ସେହି ଫିମ୍ପି ଦ୍ୱାରା ସେ ଦେଖିଲେ ଅନେକ ରୋଗକାରୀ ବୀଜାଣୁକୁ ତାହା ମାରିଯାଉଛି। ତାର ନାମ ଦେଲେ ସେ ପେନସିଲିୟମ। ପେନସିଲିୟମ ହେଲା, ପେନସିଲିୟମ ନାମକ ଇଏ ପ୍ରକାର ଗୋଟେ ଫିମ୍ପି। ଇଏ ହଉଛି ଗୋଟେ ଫିମ୍ପି ହେଲା। ଏଇ ଫିମ୍ପିର ନାମ ସିଏ ଦେଲେ। ସିଏ ଯୋଉ ଫିମ୍ପି, ଯୋଉ ସବୁଜିଆ ରଙ୍ଗର ଫିମ୍ପି ପାଇଲେ, ସେଇ ଫିମ୍ପିର ନାମ ଦେଲେ ପେନସିଲିୟମ। ଏହା କିପରି ପ୍ରସ୍ତୁତ ହୁଏ ତାହା ତାଙ୍କୁ ପରେ ଜଣା ପଡ଼ିଲା। ଏହାକୁ କେତେକ ମେଡିସିନ କମ୍ପାନୀ ଏଇ ପ୍ରକାରର ଫିମ୍ପିକୁ ବଂଶବୃଦ୍ଧି କରାଇ ସେଥିରୁ ମେଡିସିନ ପ୍ରସ୍ତୁତ, ବିଭିନ୍ନ ପ୍ରକାରର ସଂଶ୍ଳେଷଣ ଦ୍ୱାରା ସେଥିରୁ ମେଡିସିନ ପ୍ରସ୍ତୁତ ହଉଛି। ଏଇ ଡାଇରେକ୍ଟ ଫିମ୍ପିକୁ ଖାଉନାହାନ୍ତି, ଫିମ୍ପିରୁ ଔଷଧ ପ୍ରସ୍ତୁତ ହଉଛି। ବିଭିନ୍ନ ପ୍ରକାର ଉପାୟରେ, ବିଭିନ୍ନ ପ୍ରକାର ପଦ୍ଧତି, ବିଭିନ୍ନ ପ୍ରକାର ପ୍ରୋସେସ ନେଇ ଔଷଧ ପ୍ରସ୍ତୁତ ହଉଛି। ତ ଏଥିରୁ ଯେଉଁ ଔଷଧ ପ୍ରସ୍ତୁତ ହୁଏ ତାର ନାମ ହଉଛି ପେନସିଲିନ। ତ ପେନସିଲିୟମ ନାମକ ଗୋଟିଏ ପ୍ରକାରର ଫିମ୍ପିରୁ, ପେନସିଲିୟମ ରୋଟା ବୋଲି ତାକୁ କହନ୍ତି, ପେନସିଲିୟମରୁ ପେନସିଲିନ ପ୍ରସ୍ତୁତ। ବୁଝିହେଲା ଏବେ? ତାହେଲେ ଆମ ଗପଟା ନିଶ୍ଚିତ ଭାବେ ଭଲ ଲାଗିଥିବ, ଆଉ ଏଥିରୁ ତୁମେ ନିଶ୍ଚିତ ଭାବେ ମନେ ରଖି କିଛି ଶିଖିପାରିଥିବ। ତାମାନେ ପେନସିଲିୟମ ନାମକ ଫିମ୍ପିରୁ ପେନସିଲିନ ନାମକ ଜୀବଘ୍ନ ପ୍ରସ୍ତୁତ ହୁଏ। ତାହେଲେ ଏବେ ଜୀବଘ୍ନ କିପରି ପ୍ରସ୍ତୁତ ହୁଏ ତମେ ଜାଣିପାରିଲ। ଏଇ ଏକ ନିର୍ଦ୍ଦିଷ୍ଟ ପ୍ରକାରର ମାନେ ଯୋଉ ଅଣୁଜୀବ କିଛି ନିର୍ଦ୍ଦିଷ୍ଟ ରୋଗ ପାଇଁ ହିଁ ଔଷଧ ପ୍ରସ୍ତୁତ ହୋଇପାରେ ବା ଔଷଧ ପ୍ରସ୍ତୁତିରେ ବ୍ୟବହାର ହୋଇପାରେ। ଆଉ ସେଥିରୁ ଔଷଧ ପ୍ରସ୍ତୁତ ପରେ ଆମେ ତାହାକୁ ଖାଇ ଆମେ ଉପଶମ ହେଉଛୁ। ତ ଏବେ ପ୍ରଶ୍ନ ଆସିଲା ଯେ ଆଉ ଗୋଟେ ପ୍ରଶ୍ନ ଏବେ ଆଲୋଚନା କରିବା, ଜୀବଘ୍ନ ବ୍ୟବହାର କଣ ସବୁବେଳେ ସବୁ ରୋଗ ପାଇଁ ଆମେ ମନ ଇଚ୍ଛା ବ୍ୟବହାର କରିବା? ଆମେ ଜାଣିଗଲେ ଯେ ଜୀବଘ୍ନ ରୋଗକୁ ମାରିଦଉଛି, ଆମେ କଣ ବ୍ୟବହାର କରିବା? ନା, ଜୀବଘ୍ନ କେବଳ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନେବା ଆବଶ୍ୟକ। ଆମେ ଘରେ ଘରେ ସବୁ କଣ ହେଇଛୁ, ଗୋଟେ ଗୋଟେ ମାନେ ଛୋଟ ଡାକ୍ତର ହେଇଯାଇଛୁ। ଦେଖିବ ପିଲାମାନେ, ମୁଁ ଏଇଟା ନିଶ୍ଚିତ ଭାବେ ମାନେ ସିଓର ଯେ ତୁମ ଘରେ ସବୁ ଟାବଲେଟ ବହୁ ଗୁଡ଼ିଏ ସମସ୍ତେ ପ୍ରାୟ ରଖିଥିବ। ବାପା ସବୁ ମେଡିସିନ ଷ୍ଟୋରରୁ କିଣି ଆଣିଥିବେ ଆଉ ତାକୁ ରଖିଥିବେ। ଆମେ ସେଇ ଟାବଲେଟ ବିଷୟରେ ଆମର ଧାରଣା ନାହିଁ, ଆମର ତାର ଡୋଜ ବିଷୟରେ ଧାରଣା ନାହିଁ। ଆଚ୍ଛା, ତୁମକୁ ଯଦି ମନେକର ମାଂସ ତରକାରୀ ଆଜି ହେଇଛି, ତୁମେ ଧରାଯାଉ ଖଣ୍ଡେ କିମ୍ବା ଦୁଇ ଖଣ୍ଡ ମାଂସ ଖାଇଲେ ତୁମେ ହଜମ କରିପାରିବ। ଆଚ୍ଛା, ତୁମକୁ ଯଦି କେଜିଏ ମାଂସ ଖାଇବା ପାଇଁ ଦିଆଯିବ, ଲୋଭବଶତଃ ଖାଇଦେଲ, ତାହେଲେ ତୁମେ କଣ ହଜମ କରିପାରିବ ନା? ଠିକ ସେଇଭଳି କଥା, ଜୀବଘ୍ନ ବ୍ୟବହାର ସମୟରେ ସେଇଭଳି ସତର୍କତା ଦରକାର। ଏହି ଜୀବଘ୍ନ ଗୁଡ଼ିକ ବି ମଧ୍ୟ ଆମ ଶରୀରକୁ କ୍ଷତି କରିପାରନ୍ତି, କ୍ଷତି ପହଞ୍ଚେଇ ପାରନ୍ତି। ୟା ଦ୍ୱାରା ବି ମଧ୍ୟ ଆମେ ମୃତ୍ୟୁ ମୁଖରେ ସମ୍ମୁଖୀନ ହୋଇପାରୁ ଜୀବଘ୍ନ ଖାଇକି। ବୁଝିହେଲା?
ଅତ୍ୟଧିକ ମେଡିସିନ ଦ୍ୱାରା ବି ମଧ୍ୟ ଆମର କ୍ଷତି ସାଧନ ହୋଇଥାଏ। ତେଣୁ ଜୀବଘ୍ନ ବ୍ୟବହାରରେ କେଉଁ କେଉଁ ସାବଧାନତା ଅବଲମ୍ବନ କରିବା ଦରକାର? ଫାର୍ଷ୍ଟ ପଏଣ୍ଟ, କେବଳ ଅନୁଭୂତି ସମ୍ପନ୍ନ ଯୋଗ୍ୟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ଜୀବଘ୍ନ ବ୍ୟବହାର କରିବା ଦରକାର।